କଟକ ଜିଲ୍ଲା ବାଙ୍କି ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ ବନ୍ଦାଳ ଉତ୍ତର କୁଳାଟ ସରକାରୀ ଉଚ୍ଚ ବିଦ୍ୟାଳୟରେ ମଣ୍ଡଳସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 ଉଦ୍ଘାଟିତ ହୋଇଛି। ମଣ୍ଡଳ ଶିକ୍ଷା ଅଧିକାରୀ ସନ୍ତୋଷ କୁମାର ସେଠୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ମୁଖ୍ୟ ବକ୍ତା ଭାବରେ ବାଙ୍କି ବ୍ଲକ ଅଧ୍ୟକ୍ଷା ପୁଷ୍ପଲତା ସାମନ୍ତ ଓ ଜିଲ୍ଲା ପରିଷଦ ସଭ୍ୟା ରଶ୍ମିରେଖା ପଣ୍ଡା ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଶିକ୍ଷାର ଗୁଣାତ୍ମକ ମାନକୁ ଗ୍ରହଣ କରିବା ସହିତ ବିଭିନ୍ନ ପ୍ରକାରର କ୍ରୀଡ଼ା, ସଙ୍ଗୀତ ଓ ଓଡ଼ିଶୀଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଲୋକକଳା, ନୃତ୍ୟ ଆଦି ଶିକ୍ଷା ଗ୍ରହଣ କରିବା ଆବଶ୍ୟକ ବୋଲି ମୁଖ୍ୟ ଅତିଥି ଶ୍ରୀ ତ୍ରିପାଠୀ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ବାଙ୍କି ବ୍ଲକ ଶିକ୍ଷା ବିଭାଗ ଅନ୍ତର୍ଗତ 129 ଶିକ୍ଷାନୁଷ୍ଠାନର ମୋଟ 10ଟି କ୍ଲଷ୍ଟରର ବରିଷ୍ଠ ଓ କନିଷ୍ଠ ବିଭାଗର 220 ଜଣ ପ୍ରତିଯୋଗୀ ବିଭିନ୍ନ ପ୍ରକାରର କ୍ରୀଡ଼ା, ନୃତ୍ୟ, ସଙ୍ଗୀତ ଓ ଚିତ୍ରାଙ୍କନ ଆଦି ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ମଞ୍ଚରେ ଛାତ୍ରଛାତ୍ରୀମାନେ ବିଭିନ୍ନ ଦେଶାତ୍ମବୋଧକ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ। ବିଭିନ୍ନ ପ୍ରକାରର ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଟ୍ରଫି ବଣ୍ଟନ କରାଯାଇଥିଲା। ଆସନ୍ତା 7 ତାରିଖରେ କଟକରେ ହେବାକୁ ଥିବା ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ନିମନ୍ତେ କୃତି ଛାତ୍ରଛାତ୍ରୀମାନଙ୍କୁ ମନୋନୀତ କରାଯାଇଥିଲା। ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଚକାନୟନ ପ୍ରଧାନ ଉକ୍ତ କାର୍ଯ୍ୟକ୍ରମକୁ ଆରମ୍ଭରୁ ଅନ୍ତିମ ପର୍ଯ୍ୟନ୍ତ ସୁଚାରୁ ରୂପେ ତୁଲାଇଥିବା ବେଳେ ବାଙ୍କି ବ୍ଲକ ଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ।
ସାର୍, ମୁଁ ସନ୍ତୋଷ କୁମାର ସେଠୀ, ବ୍ଲକ ଶିକ୍ଷା ଅଧିକାରୀ, ବାଙ୍କି।
କ'ଣ କହିବେ, ଆଜିର ଏଇ ଯେଉଁ ମହୋତ୍ସବ ଶିଶୁ ସୁରଭି କାର୍ଯ୍ୟକ୍ରମ ଚାଲିଛି, ଏ ବିଷୟରେ କ'ଣ କହିବେ?
ସାର୍, ଆଜି ବାଙ୍କି ବ୍ଲକର ଯେଉଁ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ସ୍ଥାନୀୟ ଉତ୍ତର କୁଳାଟ ବିଦ୍ୟାପୀଠରେ ଏହି ପ୍ରୋଗ୍ରାମଟି ଅନୁଷ୍ଠିତ ହେଇଛି। ବାଙ୍କି ବ୍ଲକର ସମସ୍ତ ବିଦ୍ୟାଳୟରୁ, ପାଖାପାଖି 100ଟି ବିଦ୍ୟାଳୟରୁ, 10ଟି କ୍ଲଷ୍ଟରରୁ ଏଠି 220 ଜଣ ପାର୍ଟିସିପାଣ୍ଟ ଆସିଛନ୍ତି। ଆମର ସିନିୟରରେ 10ଟି ବିଭାଗ ଏବଂ ଜୁନିୟରରେ 6ଟି ବିଭାଗ, ସର୍ବମୋଟ 16ଟି ବିଭାଗରେ 220 ଜଣ ପିଲା ଏଠି ପାର୍ଟିସିପେଟ୍ କରୁଛନ୍ତି। ଏବଂ ଏଠୁ ଯେଉଁମାନେ କୃତକାର୍ଯ୍ୟ ହେବେ, ଆସନ୍ତା 7 ତାରିଖରେ କଟକ ଜିଲ୍ଲାରେ ଯେଉଁ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ ହେବ, ସେଠି ସେମାନେ ଅଂଶଗ୍ରହଣ କରିବେ। ଏବଂ ଆଶା କରୁଛି, ଯେଉଁମାନେ ଅଂଶଗ୍ରହଣ କରିବେ, ନିଶ୍ଚିତ ଭାବରେ ସେ ଭିତରୁ ବାଙ୍କି ବ୍ଲକର କିଛି ପିଲା ଆମ ରାଜ୍ୟ ସ୍ତରରେ ଯେଭଳି ତାଙ୍କର କୃତିତ୍ୱ ପ୍ରତିପାଦନ କରିପାରିବେ, ସେଥି ମଧ୍ୟ ଆଶା ରଖୁଛୁ।
ଆପଣଙ୍କର ସରକାରୀ ଶିକ୍ଷା ବିଭାଗରେ ଶିକ୍ଷା ବ୍ୟତୀତ ଛାତ୍ରଛାତ୍ରୀମାନେ ଏଭଳି କୃତିତ୍ୱ ଅର୍ଜନ କରୁଛନ୍ତି, ଏହା ନେଇକି ଆପଣ କାହାକୁ ଶ୍ରେୟ ଅଧିକା ଦେବେ?
ସାର୍, ପିଲାମାନେ ସମସ୍ତଙ୍କର, ପ୍ୟାରେଣ୍ଟସ୍ଙ୍କର ପିଲା, ଟିଚରଙ୍କର ପିଲା, ସରକାରଙ୍କର ବି ପିଲା। ଆମେ କେବଳ ଅଧିକାରୀ ହିସାବରେ ସେ ସଂଯୋଜନାଟା ରକ୍ଷା କରୁଛୁ। ସରକାରଙ୍କ ନିର୍ଦ୍ଦେଶରେ ଏହି ପ୍ରୋଗ୍ରାମ ହେଉଛି ଏବଂ ଏଥିରେ ସ୍ଥାନୀୟ ଜନସମୂହ ନିଶ୍ଚିତ ଭାବରେ ବହୁତ ଖୁସି ଅଛନ୍ତି। ଯାହା ଆଜି ଆମେ ସକାଳେ ଦେଖିଥିଲୁ, ଯେତିକି ଲୋକ ଏଠି ଉପସ୍ଥିତ ଥିଲେ, ସେମାନେ ବହୁତ ଖୁସି ଯେ ପିଲାମାନଙ୍କ ପାଇଁ ସରକାର ଏଭଳି କିଛି ପଦକ୍ଷେପ ନେଉଛନ୍ତି। ତ ନିଶ୍ଚିତ ଭାବରେ ଆମେ ପିଲାମାନଙ୍କୁ ଗୁରୁତ୍ୱ ଦେଉଛେ। ସେମାନେ ଆମର ଭବିଷ୍ୟତର ନାଗରିକ, ସେମାନେ ଦେଶକୁ ଚଳାଇବେ। ଆମେ ତାଙ୍କୁ ଯାହା ଶିଖେଇକି ଛାଡ଼ିବା, ସେମାନେ ଆମକୁ ନିଶ୍ଚିତ ଭାବରେ ତାର ପ୍ରତିଫଳିତ କରିବେ।
ଆଗେ ଆଗେ ଚାଲିଛି। ବର୍ତ୍ତମାନ ଏଠି ବୋମା ଫୁଟିବ, ଫୁଟିବ ତ ବୋମା ଫୁଟିବ?
ମୁଁ ଉତ୍ତର କୁଳାଟ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସ୍ମୃତି ପ୍ରିୟଦର୍ଶିନୀ ଦାସ।
ପଡି ଉଠିକି ପୁରା ମସ୍ତି କରିବ ବର୍ତ୍ତମାନ ଘଣ୍ଟାରେ।
ଆଜିର ଏହି ମଣ୍ଡଳସ୍ତରୀୟ ଶିଶୁ ମହୋତ୍ସବ ମୋ ବିଦ୍ୟାଳୟରେ ପାଳନ କରାଯାଉଥିବାରୁ ମୋ ମନ ବହୁତ ଖୁସି ଅଛି ଏବଂ ଆମେ ସମସ୍ତେ ଷ୍ଟାଫ୍ ମାନେ ଏକତ୍ରିତ ହୋଇ 3 ଦିନ ହେଲା ସମସ୍ତେ ପ୍ରଚେଷ୍ଟା କରୁଅଛୁ ଏବଂ ଏଇ ବାଙ୍କି ବ୍ଲକର ସମୁଦାୟ 220 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ତା ସାଙ୍ଗକୁ 10 ଜଣ CRCC ଏବଂ 30 ଜଣ ଜଜେସ୍, ତାଙ୍କ ସାଙ୍ଗେ ସାଙ୍ଗେ 60ଟି ଗାଇଡ଼ ଟିଚର ଏଥିରେ ଅଂଶଗ୍ରହଣ କରିଛନ୍ତି। ସକାଳୁ ପିଲାମାନେ ଠିକ୍ଠାକ୍ ତାଙ୍କ ଟିଫିନ୍ ମଧ୍ୟ ଖାଇଛନ୍ତି। ତାପରେ ପ୍ରୋଗ୍ରାମ ଆରମ୍ଭ ହେଲା। ସିଏ ଆସିକିନି ପିଲାମାନଙ୍କୁ ଉତ୍ସାହିତ କଲେ, ପିଲାମାନଙ୍କୁ ପ୍ରେରଣା ଯୋଗାଇଲେ ଏବଂ ସିଏ ଗୋଟେ ଭଲ ଗପ ମଧ୍ୟ କହିଗଲେ ଯେ କିଭଳି ରାମ ଆଉ ରାବଣ ମଧ୍ୟରେ ରାମ କାହିଁକି ବଡ଼, ତା ପଛରେ କ'ଣ ରାମଙ୍କର ଗୁଣ ଅଛି ଯେଉଁଥିପାଇଁ ସେ ଏତେ ମହାନ ହେଇପାରିଲେ। ପିଲାମାନଙ୍କୁ ଏ ବିଷୟରେ ସେ ଦିଗ୍ଦର୍ଶନ ପ୍ରଦାନ କରିଛନ୍ତି ଏବଂ ଏବେ ପିଲାମାନେ ବହୁତ ଖୁସିରେ ଏପଟ ସେପଟ ହେଉଛନ୍ତି। କିଛି ସମୟ ପରେ ତାଙ୍କର ଫଳାଫଳ ଆସିଯିବ ଏବଂ ସେମାନଙ୍କୁ ପୁରସ୍କାର ବିତରଣ କରାଯିବ। ତ ବିଭିନ୍ନ ପ୍ରକାର ପାର୍ଟିସିପେଟ୍ କରିଛନ୍ତି ସଙ୍ଗ କମ୍ପିଟିସନରେ, ଡ୍ୟାନ୍ସ କମ୍ପିଟିସନରେ। ତ ପିଲାମାନଙ୍କର ଖୁସି ଦେଖିକିନି ଆମକୁ ବହୁତ ଖୁସି ଲାଗୁଛି ଏବଂ ସମସ୍ତେ ଏଥିରେ ଉତ୍ସାହିତ ଅଛନ୍ତି ଏବଂ ବନ୍ଦାଳ ପଞ୍ଚାୟତର ଗ୍ରାମବାସୀ ମଧ୍ୟ ଏହାକୁ ମାନେ ପ୍ରେରଣା ଯୋଗାଇଛନ୍ତି, ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି।
କଟକ ଜିଲ୍ଲାରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, KTV news.